ସାରା ରାଜ୍ୟ ଆଜି ଉତ୍ସବ ମୁଖର। ଦଳୀୟ ସ୍ତରରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମଜୟନ୍ତୀ ପାଳିତ ହୋଇଛି ତ ସରକାରୀ ସ୍ତରରେ ଏହି ଦିବସକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଇଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ପକ୍ଷରୁ ପ୍ରବାଦ ପୁରୁଷ, ମହାନାୟକ, କଳିଙ୍ଗ ବୀର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 107ତମ ବିଜୁ ଜୟନ୍ତୀ ସମାରୋହ ମହାସମାରୋହରେ ପାଳିତ ହୋଇଛି। ନୀଳଗିରି ନିର୍ବାଚନ ମଣ୍ଡଳୀର ମୁଖ୍ୟ ବିଜେଡି ନେତା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ବିରାଟ ପଟୁଆରରେ ଜନସମାଗମ ସହିତ ନୀଳଗିରି ଜଗନ୍ନାଥ ମନ୍ଦିରଠୁ ସାଇକେଲ ରାଲି ବାହାରି ନୀଳଗିରି ବାଇପାସ୍ ରୋଡ ବସ୍ଷ୍ଟାଣ୍ଡଠାରେ ରହିଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ନୀଳଗିରି ଡାକ୍ତରଖାନାରେ ରୋଗୀମାନଙ୍କୁ ଶ୍ରୀ ଖଟୁଆଙ୍କ ଦ୍ୱାରା ଫଳ ବଣ୍ଟନ କରାଯାଇ ସେମାନଙ୍କୁ କିପରି ଉପଯୁକ୍ତ ଚିକିତ୍ସା ମିଳିବ ଏବଂ ସେ କେମିତି ଆଶୁ ଆରୋଗ୍ୟ ଲାଭ କରିବେ, ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ପରେ ପରେ ହଜାର ହଜାର ଜନସମାଗମ ଓ ବିଜୁପ୍ରେମୀଙ୍କ ସମ୍ମୁଖରେ ପାରମ୍ପରିକ ନୃତ୍ୟ ବଜାଇ ବାଜାର ତାଳେ ତାଳେ ନବୀନ ନବୀନ ସଙ୍ଗୀତରେ କେସି ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଥିବା ସାଧାରଣ ସଭାରେ 107ତମ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଉପଲକ୍ଷେ ଉତ୍ସାହ ସହକାରେ ବିଜୁପ୍ରେମୀ ବିଜୁ ପଟ୍ଟନାୟକଙ୍କର ଓଡ଼ିଶାବାସୀ ତଥା ସମଗ୍ର ଭାରତବାସୀଙ୍କ ପାଇଁ ରହିଥିବା ଅତୁଳନୀୟ ଅବଦାନକୁ ମନେ ପକାଇଥିଲେ। ବିଜୁ ପଟ୍ଟନାୟକ ଅମର ରହେ ସ୍ଲୋଗାନରେ ସମଗ୍ର ସଭାସ୍ଥଳ କମ୍ପି ଉଠିଥିଲା। ଶ୍ରୀ ଖଟୁଆ ନିଜ ବକ୍ତବ୍ୟରେ 4.5 କୋଟି ଓଡ଼ିଆଙ୍କ ପାଇଁ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱାଭିମାନ ଓ ଓଡ଼ିଶାବାସୀଙ୍କର ସ୍ୱାଭିମାନ ପାଇଁ ଲଢ଼ିବା ଓ ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ସହିତ ନୀଳଗିରି ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ନୀଳଗିରି ବିକାଶ ପଥ ଆଉ ଗୋଟେ ପାଦକୁ ଆଗେଇ ନେଇ ସୁସ୍ଥ ସମୃଦ୍ଧ ନୀଳଗିରି ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇ ପ୍ରତିଜ୍ଞା କରିଥିଲେ। ଶ୍ରୀ ଖଟୁଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ କୁମାର ସାମଲ, ମ୍ୟୁନିସିପାଲିଟି ପୂର୍ବତନ ଅଧ୍ୟକ୍ଷ ଆଲୋକ ସାହୁ, ବରିଷ୍ଠ ବିଜେଡି ନେତା ଆଇନଜୀବୀ ଅମର ପଟ୍ଟନାୟକ, ଗତିକୃଷ୍ଣ ନନ୍ଦ, ତାପସ ପରିଡ଼ା, ଶିଶିର କୁମାର ରାଉତ, ରବୀନ୍ଦ୍ର ପରିଡ଼ା, ଶୁଭଲକ୍ଷ୍ମୀ ମାଝୀ, ବିସି ବିପ୍ସା ପାତ୍ର, ଅଶୋକ ପ୍ରଧାନ, ମନୋରଞ୍ଜନ ମହାନ୍ତିଙ୍କ ସମେତ ପ୍ରତ୍ୟେକ ପଞ୍ଚାୟତ ସଭାପତି, ବ୍ଲକ ସଭାପତି, ବରିଷ୍ଠ ନେତୃମଣ୍ଡଳୀ, ନାରୀ ନେତ୍ରୀ, ଯୁବ ବିଜେଡି, ଛାତ୍ର ବିଜେଡିଙ୍କ ସହିତ ହଜାର ହଜାର ବିଜୁପ୍ରେମୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବରିଷ୍ଠ ବିଜେଡି ନେତାଙ୍କ ତ୍ୟାଗ, ନିଷ୍ଠା ଓ କାର୍ଯ୍ୟଦକ୍ଷତା ପାଇଁ ମଧୁସୂଦନ ମଲ୍ଲିକ, ରବୀନ୍ଦ୍ର ପରିଡ଼ା, ଗତିକୃଷ୍ଣ ନନ୍ଦ, ଜନାର୍ଦ୍ଦନ ପଣ୍ଡା, ନରହରି ନାୟକ, ନିରଞ୍ଜନ ପ୍ରସାଦ ବାରିକ, ଗୟାଧର ସେଠୀ ସମେତ 15 ଜଣଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।